ଝିଅ ହୋଇଥାନ୍ତା ପାଇଲଟ୍, ହେଲେ ବିରାଟଙ୍କ ପ୍ରେମ ନେଇଗଲା ଜୀବନ। ଆଉ ଏବେ ମା କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅ ଭଲ ପାଠ ପଢୁଥିଲା, ହେଲେ ଆରସିବି ପାଇଁ ସେ ବହୁତ ପାଗଳି ଥିଲା। କ୍ରିକେଟ ପ୍ରତି ଥିବା ତାର ଭଲ ପାଇବା ଆଜି ତାର ଜୀବନ ନେଇଗଲା। ହଁ ଆଜ୍ଞା, ବାଙ୍ଗାଲୋରରେ ଦଳାଚକଟା ଘଟଣାରେ ଜୀବନ ହାରିଥିବା 13 ବର୍ଷର ଝିଅ ଦିବ୍ୟାଂଶୀ, ଯିଏ ଷ୍ଟାଡିୟମ ବାହାରେ ଥାଇ ଖେଳାଳିଙ୍କୁ ଦେଖିବା ପାଇଁ ଆଗ୍ରହୀ ଥିଲେ। ଆରସିବି ମ୍ୟାଚ୍ ଜିତିବା ପରେ ବିରାଟଙ୍କ ଟିକେ ଝଲକ ପାଇଁ ସେ ଦଳାଚକଟା ଭିତରେ ଫସି ଯାଇଥିଲେ। ଆଉ ଏବେ ମା କାନ୍ଦି କାନ୍ଦି କହିଛନ୍ତି, ମନ୍ତ୍ରୀ ନେତାମାନେ ଆସୁଛନ୍ତି, ହେଲେ ମୋ ଝିଅକୁ କିଏ ଫେରାଇବ? ତେବେ ଆଇପିଏଲ୍ ବିଜୟ ଉତ୍ସବ ପାଳନ ବେଳେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଦଳାଚକଟା ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଇଛି। ଆଉ ଏହାରି ଭିତରେ ଜଣେ ଯୁବକଙ୍କ ମଧ୍ୟ ଜୀବନ ଚାଲିଯାଇଛି, ଯାହାଙ୍କ ନାଁ ହେଉଛି ଶିବଲିଙ୍ଗା। ସେ ୟାଦଗିରି ଜିଲ୍ଲାରେ ରୁହନ୍ତି। ବର୍ତ୍ତମାନ ବାଙ୍ଗାଲୋରର ୟାଲାହାଙ୍କାରେ ତାଙ୍କ ପରିବାର ସହ ରହୁଥିଲେ। ଚଳିତ ବର୍ଷ ଦଶମ ଶ୍ରେଣୀ ପାସ୍ କରିବା ପରେ ପିୟୁସିରେ ପ୍ରବେଶ ପାଇଁ ସ୍କୁଲରୁ ଟିସି ଆଣିବା ପାଇଁ ଯାଇଥିଲେ। ଆଉ ଘରେ କହି ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଯାଇଥିଲେ, ଆଉ ସେଠାରେ ତାଙ୍କର ଜୀବନ ଚାଲିଯାଇଛି। ସେହିପରି ଅନ୍ୟ ଜଣେ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର। ମାଣ୍ଡ୍ୟା ଜିଲ୍ଲାର ରାଜସମୁଦ୍ର ଜିଲ୍ଲାର ବାସିନ୍ଦା ପୂର୍ଣ୍ଣଚନ୍ଦ୍ର, ଯାହାଙ୍କ ବୟସ ହେଉଛି 26 ବର୍ଷ। ମୈସୁରର ଏକ ଘରୋଇ କମ୍ପାନୀରେ ସିଭିଲ୍ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ସେ ଆରସିବି ପ୍ରଶଂସକଙ୍କ ସ୍ୱାଗତ ଉତ୍ସବରେ ଯୋଗଦେବା ପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆସିଥିଲେ, ଆଉ ସେଠାରେ ମଧ୍ୟ ଜୀବନ ତାଙ୍କର ଚାଲିଯାଇଛି। ତେବେ ସେହିଭଳି ଅନ୍ୟ ଜଣେ ହେଉଛନ୍ତି ଚିନ୍ମୟୀ ସେଠୀ, ଯାହାଙ୍କ ବୟସ ହେଉଛି 19 ବର୍ଷ। ତେବେ ସେ ତାଙ୍କ ସାଙ୍ଗଙ୍କ କହିବା ଅନୁସାରେ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ଆସିଥିଲେ ଖେଳ ଦେଖିବା ପାଇଁ, କିନ୍ତୁ ସେଠାରେ ତାଙ୍କର ଜୀବନ ଚାଲିଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।